କଙ୍କଡ଼ା, ଗୋଟେ ଥଣ୍ଡା ଆଣିଲୁ, ପିଇବି।
ବୋଇଲେ ମୋ ପାଖରେ ଚାରିଣୀଟେ ବି ନାହିଁ ବା।
ଆବେ ଛୁଞ୍ଚି, ତୁ ହେଲେ ବି ଗୋଟେ ଥଣ୍ଡା ପିଇବେ।
ହେରା ଟାଇଁ ଟାଇଁ ଖରାରେ ତାତି ଯାଏ ନଈବାଲି। ଏ ମୋ ପାଖରେ ବି ପଇସା ନାହିଁ, ମୋ ପକେଟ ପୁରା ଖାଲି।
ଆବେ, ତମେ ଦିଟା ଏଇଠି କାହିଁକି ଅଛ ବେ? ଯାଉନ ବଡ଼ ଦାଣ୍ଡ ନହେଲେ ରାମ ମନ୍ଦିର ଆଗରେ ବସିବ, 2 ଟଙ୍କା ମିଳିବ। ଶଳା ଭିକାରୀ ଗୁଡ଼ାକ।
ବୋଇଲେ ଆମେ କାହିଁକି ବଡ଼ ଦାଣ୍ଡ ଯିବୁ? ଆମ ପାଖରେ ତୁ ଅଛୁ ବା।
ମୁଁ କ'ଣ ଆମ୍ବାନୀର ନାତି? ମୋ ପାଖରେ ବି ପଇସା ନାହିଁ।
ହେରା କହିଦେଉଥିଲୁ ପରକୁ, ବୁଦ୍ଧି ନ ଦିଶଇ ଘରକୁ।
ମାଧି ଭାଇ, ମତେ ଗୋଟିଏ ଭଲ କି ସାଧା ପାନ ଦେଲ, ପଇସା ଲେଖିଦବ।
ନାଇଁ ନାଇଁ, ଧାର ବାକି ଆଉ ଦେଇ ହଉନି।
କି କଥା ମାଧି ଭାଇ, ଆମ ଦେଶ ପରା ବାକିରେ ଚାଲିଛି, ଆଉ ତମେ କ'ଣ ବାକି ଦେଇପାରିବନି?
ତୁ 2 ଲକ୍ଷ ଟଙ୍କାର ବାଇକ୍ ଚଢି ବୁଲୁଛୁ, ପାନ ଖାଇବା ପାଇଁ ତୋ ପାଖରେ 2 ଟଙ୍କା ନାହିଁ।
ଆରେ, ଏଇଟା ବାପାଙ୍କୁ କହିବାରୁ ସେ ଆଣି ଦେଇଛନ୍ତି। ପାନ ଖାଇବା ପାଇଁ କ'ଣ ବାପାଙ୍କୁ କହିପାରିବି? ବାପା, 2 ଟଙ୍କା ଦିଅ, ମୁଁ ପାନ ଖାଇବି।
ହଉ ହଉ, ଆଜି ଦେଇଦଉଛି, କାଲିକି ପଇସା ଦେଇଦବ।
ମାଧି ଭାଇ, ଦଉଛ ଯଦି ଏ ଭିକାରୀ ଦିଟାକୁ ବି ଦିଟା ପାନ ଦିଅ, ପଇସା ମୁଁ ଦେଇଦେବି। ବୋଉ, ଆଜି ପରିବା ତରକାରୀ କିଛି ହେଇନି କି?
ଘରେ ପରିବା ଥିଲେ ସିନା ରୋଷେଇ ହବ। ତୋ ବାପା ତ କିଛି ବି ପରିବା ଆଣୁନାହାନ୍ତି।
ପରିବା କଥା ଭୁଲିଯାଅ, ଏବେ ପରିବା ଦର ଯାହା ହେଇଛି, ଦାମ ଶୁଣିକି ମୁଣ୍ଡ ବୁଲଉଛି।
ଆଜିକାଲି ପରିବା ଗୁଡା ଏତେ ରେଟ୍ କାହିଁକି ହେଉଛି କେଜାଣି?
ଇଏ ତ କିଛି ହେଇନି, ନିର୍ବାଚନଟା ସରିଯାଉ, ତାପରେ ଦେଖିବ ପରିବା ଆଉ ପାଖ ମାଡ଼ି ହବନି।
ପରିବା ଯେତେ ଦାମ ହେଲା ତ କ'ଣ ହେଲା, ତା ବୋଲି କ'ଣ ଆମେ ପରିବା ଖାଇବାନି?
ନାଇଁ ନାଇଁ, ମୋ ପଇସାରେ ମୁଁ ଆଣିପାରିବିନି। ତୁ ତୋର ନିଜେ ରୋଜଗାର କର, ପରିବା ଆଣିକି ଖାଇବୁ।
ଏଇଥିପାଇଁ ମୁଁ କିଛି ବି କୁହେନି। ଏ ଘରେ ଯାହା ବି କିଛି କହିବୁ, ସମସ୍ତେ ବୁଲିବାଲି ଆସି ମୋ ରୋଜଗାର କରିବା ପଛରେ ପଡ଼ିଯିବେ।
ତୁ ରୋଜଗାର କେମିତି କରିବୁ? ସବୁବେଳେ ତ ସେଇ ମୋବାଇଲକୁ ଖେଞ୍ଚିଲୁ। ସେଇଥିରୁ ଫୁର୍ସତ ପାଇଲେ ତ ରୋଜଗାର କରିବୁ।
ଦେଶରେ ଯାହା ହେଲେ ଯେମିତି ବିରୋଧୀ ଦଳ କୁହନ୍ତି ଏଇଥିପାଇଁ ସରକାର ଦାୟୀ, ସେମିତି ମୁଁ ଯାହା କଲେ ବି ବୋଉ କହିବ ଏଇଥିପାଇଁ ମୋବାଇଲ ଦାୟୀ।
ତମେ ମା ପୁଅ ଯାହା କରୁଛ କର, ମୋର ଖିଆ ସରିଲା, ମୁଁ ଆସୁଛି। ଗାଲୁଆ, ଗାଲୁଆ, ହେରା କୁଆଡ଼େ ଗଲୁ ମ?
ଆରେ ଛୁଞ୍ଚି, କ'ଣ ହେଲା ବେ?
ହେରା ସାହୁ ଅଜା ଘର ଆଈକୁ ବାନ୍ତି ହଉଛି ବା।
ଥଣ୍ଡା ମତଲବ କୋକା କୋଲା, ବାନ୍ତି ମତଲବ ଛୁଆ ପିଲା। ଏବେ ସାହୁ ବୁଢ଼ୀର ଏ ବୟସରେ ପିଲା ଛୁଆ ହେବ ନା କ'ଣ?
ଗାଲୁଆ, ଇଏ କଣ? ବୁଢୀ ଲୋକଙ୍କ ସାଙ୍ଗରେ ଏମିତି ମଜା କରନ୍ତି?
ଆଲୋ ବୋଉ, ସେ ମୋ ଆଇଟି, ତା ସହିତ ମଜା କରିବିନି ଆଉ କାହା ସହିତ କରିବି ଯେ?
ହେରା ବୁଢ଼ୀ ମାଉସୀ ପୁରା ସିରିୟସ୍। ଏ ମଜାକ ପରେ କରିବୁ ମ, ଚାଲ ଏବେ ଜଲ୍ଦି ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
ଆରେ, ଆମ୍ବୁଲାନ୍ସକୁ ଫୋନ କରିଛ ନା ନାଇଁ?
ହେରା ହଁ, ଆମ୍ବୁଲାନ୍ସକୁ ଫୋନ ହେଇଛି, ଆସୁଛି। ଏ କଙ୍କଡ଼ା ସେଇଠି ଅଛି, ଚାଲେ ଜଲ୍ଦି ଯିବା ମ। ଏ ମୋ ସବୁ ସରିଗଲା ରେ, ମୋ ସଂସାର ଉଜୁଡ଼ିଗଲା।
ଅଜା, ତମେ ଏମିତି କାନ୍ଦନି, କିଛି ହବନି, ଆଈ ପୁରା ଭଲ ହେଇଯିବେ।
ଏ ଗାଲୁଆ, ତୋ ଆଈ ଜମା ଆଖି ଖୋଲୁନି, ମୋ ସହିତ କଥା ବି ହଉନି, ମୁଁ କ'ଣ କରିବି?
ଅଜା, କିଛି ହବନି, ଆଈ ଭଲ ହେଇଯିବେ, ତମେ ଟିକେ ଧୈର୍ଯ୍ୟ ଧର।
ହେରା ଆମ୍ବୁଲାନ୍ସ ଆସିଗଲା ମ, ଆଉ ଡେରି କରନି, ଆଈକୁ ଆମ୍ବୁଲାନ୍ସକୁ ନିଅ।
ବୋଇଲେ ଡ୍ରାଇଭର ଭାଇନା, କିଅଣ ହେଲା ବା? ଗାଡ଼ି ଅଟକେଇ ଦେଲ ଯେ? ଆଜ୍ଞା, ଆଗରେ ରାଲି ହଉଛି, କେହି ଅଟୁନାହାନ୍ତି, ଦେଖୁନ ରାସ୍ତା ପୁରା ଜାମ୍ ଅଛି।
ଚୁଞ୍ଚି, କଙ୍କଡ଼ା, ଆସିଲ ଦେଖିବା କ'ଣ ହେଇଛି।
ଜିନ୍ଦାବାଦ ଜିନ୍ଦାବାଦ, ଆମର ଭାଇ ତମର ଭାଇ, ବରମୁଳିଆ ଭାଇ ଜିନ୍ଦାବାଦ।
ବରମୁଳିଆ ଭାଇ ଜିନ୍ଦାବାଦ।
ଆରେ ଭୋଟ ଦବ କୋଉଠି?
ମାଇକୁତି ଚିହ୍ନ ଯୋଉଠି।
ଆରେ ଜିତିବ ରେ ଜିତିବ, ଆମର ଭାଇ ତମର ଭାଇ, ବରମୁଳିଆ ଭାଇ ଜିତିବ।
ବରମୁଳିଆ ଭାଇ ଜିତିବ।
ଆରେ ଭାଇମାନେ, ରାସ୍ତା ଛାଡ଼, ଆମ୍ବୁଲାନ୍ସ ଯିବ ପରା।
ଭାଇମାନେ, ଟିକେ ଘୁଞ୍ଚି ଯାଅ ବା, ଆମ ଆମ୍ବୁଲାନ୍ସକୁ ଟିକେ ବାଟ ଛାଡ଼।
ହେରା ରାସ୍ତା ଛାଡ଼ି ଦିଅ, ନ କରି ଡେରି, ନହେଲେ ଆମ ବୁଢ଼ୀ ଆଈ ଯିବ ମରି।
ଆରେ ଭାଇ, ପାଟି କାହିଁ କରୁଛ? କେହି ହଟିବନି, ଦେଖିପାରୁନ ଆମ ବରମୂଳିଆ ଭାଇଙ୍କର ରାଲି ଚାଲିଛି।
ବୋଇଲେ ବରମୂଳିଆ, ଏଇଟା କେମିତିକା ନା ବା?
ଭାଇ ଆମର ବରଗଛ ମୂଳରେ ଜନ୍ମ ହେଇଥିଲେ ତ, ଆଉ ତାଙ୍କ ନାଁ ସେଥିପାଇଁ ବରମୂଳିଆ।
ହେରା ଭଲ ହେଇଛି ବେଲ ଗଛ ମୂଳରେ ଜନ୍ମ ହେଇନାହାନ୍ତି, ନହେଲେ ଗୋଟିଏ ବେଲ ପଡ଼ିଥିଲେ କାମ ସରିଥାନ୍ତା ମ।
ଆରେ, ଏମିତି କାହିଁକି ରାସ୍ତା ଜାମ୍ କରିଛ? ତମକୁ ଏ ରାଲିରୁ କ'ଣ ମିଳୁଛି?
କ'ଣ ମିଳୁଛି ମାନେ, ଖାଇବାକୁ ମାଉଁସ ଭାତ ଆଉ ପିଇବାକୁ ପେଟେ ମଦ, ତା ସାଥିରେ 500 ଟଙ୍କା ମିଳୁଛି। ଆଉ କ'ଣ କ'ଣ ମିଳିବ ଯେ?
ବୋଲେ ହେଲା ଯେ, ଏମିତି ରାଲି କରି ରୋଡ ଜାମ୍ କଲେ କିଅଣ ଲାଭ ହବା?
ଆମେ ଭାଇ ସେ କଥା ଜାଣିନୁ। ଆମେ ଭାଇର ଖାଉଛୁ ପିଉଛୁ, ତେଣୁ ଭାଇ ଯାହା କହିବ ଆମେ ସେଇଆ କରିବୁ, ବାସ୍।
ତମେ ମାନେ କିଛି ଟଙ୍କା ଆଉ ମଦ ମାଂସ ପାଇଁ ଯାହା ପାଇଁ ରାଲି କରୁଛ, ସେ ଜିତିଗଲା ପରେ ସେସବୁ ତମ ପିଠିରୁ ହିଁ ଆଦାୟ କରିବ। ସେଇଟା କାହିଁକି ଭୁଲି ଯାଉଛ?
ଆରେ ଧୁଆ ମୂଳା ଅଧୁଆ ମୂଳା ସବୁ ଏଇଠି ସମାନ ଭାଇ, ସବୁ ଲୁଟିବେ। ଏବେ ଆମକୁ ଦଉଛନ୍ତି, ଆମେ କାହିଁକି ମନା କରିବୁ?
ରାଇ, ମଦୁଆ ସାଙ୍ଗରେ କଥା ହେଇ କିଛି ଲାଭ ନାହିଁ ମ। ଲୋକଙ୍କୁ ହଟେଇ ଆମ୍ବୁଲାନ୍ସ କେମିତି ନେବା ସେଇ ଚେଷ୍ଟା କର।
କ'ଣ କହିଲ? ମୁଁ ମଦୁଆ? ନା ନାଇଁ, କ'ଣ କହିଲ? ମୁଁ ମଦୁଆ?
ଆଉ ମଦୁଆ ନୁହେଁ ତ ଆଉ କ'ଣ, ସାଧୁ ସନ୍ଥ?
ତମର ତ ଭାରି ସାହସ, ମତେ ମଦୁଆ କହୁଛ। ମତେ ଚିହ୍ନିନ, ଦେଖିବ ମୁଁ ଏଇନା କ'ଣ କରିବି।
ଆରେ କ'ଣ ହେଇଛି ଏଠି, ଏତେ ପାଟି କାହିଁକି?
ଆଜ୍ଞା, ଆମେ ପେସେଣ୍ଟ ନେଇ ହସ୍ପିଟାଲ ଯାଉଛୁ। ବୁଢ଼ୀ ଆଈ ଆମର ଭାରି ସିରିୟସ୍ ଅଛି। ଆପଣଙ୍କ ଲୋକମାନେ ବାଟ ଛାଡ଼ୁନାହାନ୍ତି, କହିଲାରୁ ଆହୁରି ଯୁକ୍ତି କରୁଛନ୍ତି।
ଭାଇ, ଏମାନେ ତମକୁ ଗାଳି ଦଉଛନ୍ତି ଭାଇ, ମତେ ମଦୁଆ କହୁଛନ୍ତି।
ଗାଳି ଦେଲା ତ କ'ଣ ହେଲା, ଭଲ ହେଇଛି। ଜାଣିଛୁ ଗୋଟେ ଜୀବନର ମୂଲ୍ୟ କେତେ? ସେ ବୁଢ଼ୀ କେବଳ ତାଙ୍କର ଆଈ ନୁହଁ, ସେ ହେଉଛି ମୋ ମା ଭଳି। ହଁ, ସିଏ ଆଜିଠୁ ମୋ ମା। ମୋ ମାର ଦେହ ସିରିୟସ୍, ଜଲ୍ଦି ବାଟ ଫାଙ୍କା କର, ଆମ୍ବୁଲାନ୍ସକୁ ବାଟ ଛାଡ଼।
ଆରେ ଭାଇମାନେ, ଭାଇ କହିଲେ ରାସ୍ତା ଫାଙ୍କା କର, ରାସ୍ତା ଫାଙ୍କା କର ମାନେ ଫାଙ୍କା କର, ଆମ୍ବୁଲାନ୍ସ ଯିବ, ଫାଙ୍କା କର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଶୁଣ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କର, ଯାହା ଖର୍ଚ୍ଚ ହେବ ସବୁ ମୁଁ ଦେବି। ଯାଅ, ଜଲ୍ଦି ନେଇଯାଅ।
ହେରା, ଆମେ ଯାହାକୁ ଭାବିଥିଲୁ ଚୋର ବେଇମାନ, ସିଏ ବାହାରିଲା ଗାନ୍ଧୀ ଗୋପବନ୍ଧୁଙ୍କ ଭଳି ମହାନ। ଡାକ୍ତର ବାବୁ, ମୋ ସ୍ତ୍ରୀ କେମିତି ଅଛି? ବ୍ୟସ୍ତ ହୁଅନି, ସିଏ ଏବେ ଭଲ ଅଛନ୍ତି। କିନ୍ତୁ ଆପଣ ରୋଗୀକୁ ଆଣିବାକୁ ଯଦି ଆଉ 5 ମିନିଟ୍ ଡେରି କରିଥାନ୍ତେ
ବୋଲେ ତାହେଲେ କିଅଣ ହେଇଥାନ୍ତା ବା?
କିଛି ହେଇନଥାନ୍ତା, ଆଉ ଟିକେ ଅଧିକ ଖର୍ଚ୍ଚ ହେଇଥାନ୍ତା। ଆଜ୍ଞା, ଯେତେ ଖର୍ଚ୍ଚ ହେଉଛି ହଉ, ମୋ ସ୍ତ୍ରୀ ଭଲ ହେଇଯିବା ଦରକାର। ହଁ, ସିଏ ଭଲ ହେଇଯିବେ, କିନ୍ତୁ 15 ଦିନ ହସ୍ପିଟାଲରେ ରହିବାକୁ ପଡ଼ିବ। ହଉ, ଏବେ ମୁଁ ଆସୁଛି। ମଉସା, ରୋଗୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆପଣ ରୋଗୀଙ୍କୁ ନେଇ ଘରକୁ ଯାଇପାରିବେ। ଏଇ ନିଅନ୍ତୁ ଏ ବିଲ୍, 1.5 ଲକ୍ଷ ଟଙ୍କା ଜମା କରିଦେବେ।
ଅଜା, ଡାକ୍ତର କ'ଣ କହିଲେ? ଆଜି ଯିବା ତ?
ହଁ ରେ ବାପା, ହଁ ଯିବା, କିନ୍ତୁ 1.5 ଲକ୍ଷ ଟଙ୍କା ବିଲ୍ ଦେବାକୁ ପଡ଼ିବ।
ବୋଲେ ଚିନ୍ତା କାହିଁ କରୁଛ ବା? ତମର ମନେ ନାହିଁ କି ସେଦିନ ଯୋଉ ନେତା କହିଥିଲେ ବିଲ୍ ଦେବା କଥା? ଚାଲୁନ ତାଙ୍କୁ ଦେଖା କରିବା।
ହେରା, ଶୁଣିଛି ସେ ଜିତିଛନ୍ତି, ଆଉ ଚାଲ ତାଙ୍କ ପାଖକୁ ଯିବା। ସେ କହିଥିଲେ ମାନେ ନିଶ୍ଚିତ ଟଙ୍କା ଦେବେ ମ।
ହଉ, ତାହେଲେ ଚାଲ ଯିବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ତମମାନେ କିଏ?
ଭାଇ, 15 ଦିନ ତଳେ ଯୋଉ ରାଲି ହେଇଥିଲା, ଆମେ ଆମ୍ବୁଲାନ୍ସରେ ଆଈକୁ ନେଇକି ଯାଉଥିଲୁ, ଆପଣଙ୍କ ସହିତ ଆମର ଦେଖା ହେଇଥିଲା।
ହଁ, ମନେ ପଇଲା। ସେ ବୁଢ଼ୀ ଏବେ କେମିତି ଅଛି? ବୋଲେ ସେ ବି ଭଲ ଅଛନ୍ତି ବା, ଆଜି ମେଡିକାଲରୁ ଡିସଚାର୍ଜ ହେଲେ। ହଉ ହେଲା, ଭଲ କଥା, କିନ୍ତୁ ମୋ ପାଖକୁ କାହିଁକି ଆସିଛ?
ତାଙ୍କର 1.5 ଲକ୍ଷ ଟଙ୍କା ବିଲ୍ ହେଇଛି, ଆପଣ ସବୁ ଖର୍ଚ୍ଚ ଦେବେ କହିଥିଲେ ତ, ସେଇଥିପାଇଁ ଆସିଛୁ।
ଆରେ ତମେ ତିନିଟା ପାଗଳ ନା କ'ଣ? ଆରେ ସେତେବେଳେ ମୁଁ ଇଲେକ୍ସନ ଚାଲିଥିଲା ବୋଲି ଲୋକଙ୍କ ହୃଦୟ ଜିତିବା ପାଇଁ ସେମିତି କହିଦେଇଥିଲି, ସେଇଟାକୁ ତମେମାନେ ଧରିକି ବସିଛ।
ତାମାନେ ଆପଣ ପଇସା ଦେବେନି?
କାହିଁକି ଦେବି? ସେ ମୋର କିଏ କି? ଯାହା ଦବା କଥା ଇଲେକ୍ସନ ବେଳେ ମଦ ମାଂସରେ ଦେଇସାରିଛି। ଏବେ ମୋ ପକେଟ ପୁରେଇବି, ଗୋଟେ ଟଙ୍କା ବି ଦେବିନି। ଯା ଏଠୁ।
ହେରା, ଆମେ ଯାହାକୁ ଭାବିଥିଲୁ ମହାପୁରୁଷ, ସିଏ ବାହାରିଲା ଗୋଟିଏ ବଣ ମଣିଷ।
ଆରେ ଏଇଟା ନୂଆ ନୁହେଁ, ଏବେକାର ନେତାମାନେ ଏମିତି। ଆଉ ଭୋଟ ପାଇଗଲେ ଯା ଶଳା ଏଇଠୁ ଯା।